ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନେଶ୍ୱରରୁ ଆସିଛି। ବହୁତ ଦିନ ପରେ ଫ୍ୟାମିଲିକି ନେଇକି ଆସିଛି ଜଗା ଦର୍ଶନ କରିବା ପାଇଁ। ଆଉ ଏବେ ଦେଖିକି ମୋତେ ବହୁତ ଖୁସି ଲାଗିଲା ଏବେକାର ଆମ୍ବିଏନ୍ସ ଆଉ ଏଇ ତାର କରିଡର ଡେଭଲପମେଣ୍ଟ ଦେଖିକି। ଆଗର ଏବେର ବହୁତ ଅଧିକା ଡିଫରେନ୍ସ ହେଇଛି। ଏବେ ଦେଖିକି ବହୁତ ଖୁସି ଲାଗୁଛି। ତ ଆର ଏଇଟା କିଛି ଖୋଜୁଥିଲା, କାହିଁକିନା ପୁରୀରେ ସେଇ ଜିନିଷଟା ମିସିଂ ଥିଲା କି ଆର ଯେଉଁ ବାକି ଫ୍ୟାସିଲିଟିଜ୍ ଗୁଡ଼ା ବେସିକ୍ ଯେଉଁ ଆମ୍ୟୁନିଟିଜ୍ ଦରକାର ଲୋକଙ୍କ ପାଇଁ, ସେଇଟା ଆଗରୁ ମିସିଂ ଥିଲା। ଏବେ ଦେଖିଲା ପରେ ଏଇଟା ଗୋଟେ ଲାଗୁଛି ଯେ ଯେମିତି ଆମର ଯେମିତି ଏଇ ଜିନିଷଟା ଡିଜର୍ଭିଂ। ଆମର ଜଗାର ଡେଭଲପମେଣ୍ଟ, ଆମ ଜିନିଷର ଆମର ନିଜର ଡେଭଲପମେଣ୍ଟ ହେଉଛି ନା, ଆମେ ସେଥିପାଇଁ ଗର୍ବିତ ଅନୁଭବ କରିବା। ଏବେ ଦେଖ ତାର କ'ଣ ତାର ଫଳାଫଳଟା ଦେଖ। ଆମେ ଇଜିଲି ଏଠି କେତେ କନଭିନିଏଣ୍ଟଲି ମୋବାଇଲ ରଖୁଛନ୍ତି। କାଲି ୱାସରୁମ୍ ୟୁସେଜ୍ ପାଇଁ ଭଲ ନଥିଲା, ଏବେ ଚାରିଆଡ଼େ ଆମେ ସେଇ ଯେଉଁ କନଭିନିଏଣ୍ଟ ଫିଲ୍ କରିପାରୁଛନ୍ତି। ତ ଏଇ ଜିନିଷ ଗୋଟେ ପ୍ରୋପାଗେଣ୍ଡା ୱେରେ ଜଗାକୁ ନେଇ କରିବାଟା ଜମା ହିଁ ଏଇଟା ଖରାପ ଜିନିଷ। I would like to congratulate to people of Odisha and Odisha government to achieve this kind of facilities. And ଭାବୁଛି ଆଉ ବୋଧେ ମେ ବି ନେକ୍ସଟ ଇୟର ବୋଧେ, I don't know exactly, maybe 2024ରେ ବୋଧେ ଆର ଇନାଗୁରେସନ୍ ହେବ। ତାପରେ ପୁରା ବଢ଼ିଆ ଲାଗିବ, କଷ ଲାଗିବ ପୁରା।